Hello friends, welcome to my YouTube channel Swati Sambalpuri Vlogs। ଆଶା କରୁଛେଁ ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆମେ ବି ଇନ ବହୁତ ଭଲରେ ଅଛୁ। ଦେଖୁନ୍, ଭଗବାନ କେତେ ସୁନ୍ଦର ଦିଶୁଛନ୍। ଆଉ ଆଜି ହେଉଛି ବହୁତ ସ୍ପେଶିଆଲ ଦିନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାର। ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ଲାଗି ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲୁନ୍, ରଥଯାତ୍ରା ଉପଲକ୍ଷେ ଗୋଟେ ବହୁତ ସୁନ୍ଦର ପ୍ରସାଦଟେ ଭଗବାନ ଲାଗି ବନାମା ଆଉ ଭଗବାନଙ୍କୁ ଚଢ଼ାମା। ଆଉ କାଣା କାଣା କରୁଛେ ଆଗକେ ଦେଖୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ।
ତ ଏଇଟା ମୁଇଁ ରଥଯାତ୍ରାର ଆଗ ଦିନ ମାଉସୀ ସାଙ୍ଗେ ଯାଇକରି ବଜାରରୁ ପନିପରିବା ସବୁ ଘିନି ଆଣିଥିଲୁ, ଜାଣା ଜାଣା କର୍ମୁ ଭାବିକରି। ଆଉ ଦେଖୁନ୍, ଆମେ ଲାଲ ଭାଜି ବି ଆନିଛୁ ଆଉ ସବୁ ଘାଣ୍ଟ ବନାବାର୍ ଲାଗି ମିକ୍ସ ସବଜି ପ୍ଲସ୍ ରାଇତା ବନାବାର୍ ଲାଗି କାକୁଡ଼ି, ଏନ୍ତା ସବୁ କିଛି ପରିବା ମାନେ ଆନିଛୁ। ଆଉ ଦେଖୁନ୍, ଆଜି ମାଟି ହାଣ୍ଡିରେ ଯେନ୍ ଯେନ୍ଟା ପସିବୁଲ୍ ହେବା ବି ବନାମା। ତ ସବୁଥିରୁ ପହିଲା ଭଗବାନର ନାଁ ନେଇକରି ଟିକେ ହାଣ୍ଡିରେ ସିନ୍ଦୁର ମଖେଇ କରି ମୁଇଁ ଷ୍ଟାର୍ଟ କଲି। ଆଉ ସେଥିରେ ପହିଲା ସିନ୍ଦୁର ଆଉ ଚାଉଳ ଟିକେ ଦେଇକରି ଗ୍ୟାସରେ ବସାସି ଆଉ ଗୁରସ୍ ତାପରେ ପହିଲା ଗରମ କର୍ମା। ଏଇ ଜାଗାରେ ମୁଇଁ ଗୁରସ୍ ଫୁଲ୍ କ୍ରିମ୍ ବାଲା ଦୁଇଟା ପ୍ୟାକେଟ୍ ୟୁଜ୍ କରିଛେଁ, ଯେନ୍ଟାକି ଅଧା ଲିଟର ବାଲା ଦୁଇଟା ପ୍ୟାକେଟ୍, ୟାନି 1 ଲିଟର ଏ। ତାରପରେ ଇନ ମୁଇଁ ଭାତ ବସାବାର ଲାଗି ପାନି ଚଢ଼େଇ ଦେଇଛେଁ ଆଉ ଚାଉଳ ଧୋଇକିନା ଇନ ଲଗେଇଦେଲି। ଦେଖୁନ୍, ଇନ କିଛି ମୁଗ ଡାଲିକେ ମୁଇଁ ଟିକେ ଭାଜି ଦେଇଛେଁ, ଟିକେ ବାସ୍ନା ଆସବାର ତକ ଡାଲିର। ଆଉ ତାପରେ ପ୍ରେସରରେ ତାହାକେ ପାନି ଦେଇକରି, ହଳଦୀ ନୁନ୍ ଦେଇକରି ଆଉ ଗୋଟେ ପେଷ୍ଟ ବନେଇଥିଲି ମସଲାର, ଯେନ୍ଟାକି ବେସର, ସୋରଷୋ, ପାନମହୁରି, ଅଦା ଆଉ ମିର୍ଚାର ଥିଲା। ତ ସେଟାକେ ଇନ ଦେଇ ଦଉଛେଁ। ପେଷ୍ଟ 2 ଚାମଚ ଆଉ ହଳଦୀ ନୁନ୍ ଦେଇକରି ଡାଲି ବସେଇଦେଲି। ଆଉ ତାପରେ ଦେଖୁନ୍, ଏଇଟା ଭାତ ଏଇଟା ଫୁଟୁଛେ ଆଉ ସେଟା କ୍ଷୀର ଜଷ୍ଟ ଫୁଟିଛେ ଖାଲି କ୍ଷୀରଟା। ଭାତ ହେଇଗଲା, ତ ଇହାଦେ ଭାତକେ ଗାଲି ଦେମା। ତାରପରେ ଇନେ ଦେଖୁନ୍, ମୁଇଁ ଚାଉଲକେ ହେନ ପ୍ରେସରରେ ସିଟି ମାରି ଦେଇଥିଲି, ଯେନ୍ଟାକି କ୍ଷୀରି ବନାବାର୍ ଲାଗି ବହୁତ କଲ୍ କରି କରି। ଆଉ ତାହାକେ ମୁଇଁ ଏଇଟା ସେ ଗୁରସରେ ଦଉଛେଁ ଆଉ ଟିକେ ଘାଣ୍ଟି ଦଉଛେଁ। ତାପରେ ମିଲ୍କ ମେଡ୍ ଦେଲି ଆଉ ଅମୁଲ ପାଉଡର ବି ଦେଇଦେଲି। ଆଉ ମୁଇଁ ଡାଇରେକ୍ଟ ଅମୁଲ ପାଉଡର କେ ଦେଇଦେଲି। ତାପରେ ଏଇଟା ଘାଣ୍ଟ ବନାବା ଲାଗି ଦେଖୁନ୍, ମୁଇଁ ସବୁ ପ୍ରକାର ପରିବା କାଟିଥିଲୁ ଆଉ କଦଲୀ ଏଇଟା ପାଣିରେ ଦେଇଥିଲୁ, ତାକି କଲା ନାଇଁ ପଡ଼ବା ବୋଲିକରି। ଆଉ ସବୁ ପ୍ରକାର ପରିବା ଦେଇ ସାରିଲା ପରେ କଦଲୀ ଦେଇକରି ପାନି ବି ମୁଇଁ ଟିକେ ଦେଇଦେଲି। ଆଉ ପାନି ଦେଲା ପରେ ଲୁଣ ହଳଦୀ ଦେଇଦେଲି। ଆଉ ତାହାକେ ସେନ ଟିକେ ଗରମ ମସଲା, ଯେନ୍ତାକି ଆପଣଙ୍କର ବଡ଼ ଇଲାଚି ଆଉ ଟିକେ ଡାଲଚିନି ଆଉ ତେଜପତ୍ର, ଟିକେ ଖୁସବୁ ଆସିବା ବୋଲିକରି ସେଠି ରଖିଦେଲି ଆଉ ସେଟାକେ ଷ୍ଟିମ୍ କରବାକେ ଛାଡ଼ିଦେଲି। ଇନ ଏଇଟା ଆମର କ୍ଷୀରି ହେଇଯାଇଛେ। ଦେଖୁନ୍, ସବୁ ତ ମିଶେଇ ସାରିଥିଲୁନ। ଆଉ ଏଥିରେ ମୁଇଁ ତରକାରୀରେ ଅଦା କୁରା ଟିକେ ଦେଲି ଆଉ ଡାଲିରେ ଏଇଟା ମୁଇଁ ଗୁଡ଼ ଟିକେ ଦେଲି। ଏଇଟା ଦେଖୁନ୍, ଡାଲି ହେଇଯାଇଛେ ତାର ଭିତରେ। ଆଉ ତରକାରୀରେ ଟମାଟୋ, ଧନିଆ ପତ୍ର, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକରି ମୁଇଁ ଫେର୍ ଟିକେ ଘାଣ୍ଟି ଦେଲି। ଆଉ ତାପରେ ଦେଖୁନ୍, ତରକାରୀଟା କିଛି ଏନ୍ତା ଟାଇପ୍ର ଥିଲା। ଆଉ ଇନ ମୁଇଁ ଦୁଇ ପ୍ରକାର ଚଣା ଏଇଟା ଆଗରୁ ବତୁରେଇ କରି ସିଝେଇ ଦେଲି। ଆଗ ଦିନ ରାତିରେ ବତୁରେଇଥିଲି। ତ ଲାଲ ଚନା ଆଉ କାବୁଲି ଚନା, ଏଇ ଦୁଇଟା ପ୍ରକାର ଚଣାକେ ସିଝେଇ କରି ମୁଇଁ ଦେଇଦେଲି। ଆଉ ଇନ କିଛି ପିସ୍ତା ବାଦାମ ମୁଇଁ ଆଗରୁ ଭିଜେଇଥିଲି, ଯେନ୍ଟାକି ବାଟି କରି ମୁଇଁ ତରକାରୀରେ ଏଇଟା ଘାଣ୍ଟରେ ପକେଇଦେଲି। ଆଉ ଫେର୍ ଥରେ ଆଉ ଟିକେ ଭଲ କରି ଘାଣ୍ଟଉଛେ ଆଉ ଟିକେ ଫେର୍ ଫୁଟବାର୍କେ ଛାଡ଼ିଦେଲି। ତାପରେ ଦେଖୁନ୍, କିଛି ଏନ୍ତା ହେଇଥିଲା। ସେଥିରେ କିଛି କୁରା ନଡ଼ିଆ ଆଉ ଧନିଆ ପତ୍ର ମୁଇଁ ଦେଇକରି ଭଲ କରି ଗାର୍ନିଶ କରିଦେଲି। ଆଉ ତାହାକେ ବହୁତ ସୁନ୍ଦର ସେ ଟିକେ ଘାଣ୍ଟି ଦେମା, ଯେନ୍ତାକି ସବୁଆଡ଼େ ସବୁ ଫ୍ଲେଭର ଯିବା। ଇନ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଖଟା ବନାବାର୍ ଲାଗି ପହିଲା କଡ଼ିପତ୍ତା ଆଉ ପଞ୍ଚଫୁଟନ ଆଉ ଗୋଟେ ମିର୍ଚା ଦେଇଦେଲି ତେଲରେ। ଆଉ ସେଟାକେ ଟିକେ ଫ୍ରାଏ ହେଲା ପରେ, ଟିକେ ଚଟକି ଗଲା ପରେ ସବୁ ଟମାଟୋକେ ଇନ ଦେଇଦେମା। ଆଉ ଟମାଟୋ ଦେଇ ସାରିଲା ପରେ ସେଥିରେ ଯେତ୍କି ନୁନ୍ ଦରକାର ସେତ୍କି ନୁନ୍ ସେଥିରେ ଆଡ଼୍ କରିଦେମା। ଦେଖୁନ୍, ଏବେ ଟମାଟୋ ସବୁ ସିଝି ଆସିଲାନ। ତାରପରେ ଇହାଦେ ଆମେ ଏଥିରେ ଟିକେ ବାଗିର୍ ପାନି ଦେଇକରି ଖଟା ବନେଇଦେମା। ଆଉ ଇଆଡ଼େ ଏଇଟା କ୍ଷୀରି ତ ହେଇଯାଇଥିଲାନ, ତ ବାକି ମୁଇଁ ଏଥିରେ ପିସ୍ତା ବାଦାମ ଆଉ ଡ୍ରାଏ ଫ୍ରୁଟ୍ସ କିଛି ନାଇଁ ଦେଇଥାଇ, ତ ଏଇଟା ଇହାଦେ ଆଡ଼୍ କରିଦେମା। ଆଉ ଇହାଦେ ଡାଲିରେ ଦେଖୁନ୍, ମୁଇଁ ଯେନ୍ ଟମାଟୋ ଖଟା ବନେଇଥିଲି ସେଟା ଟିକେ ଦେଇଦେଲି, ତାକି ତାର ଟମାଟୋ ଦେବାଟା ହେଇଯିବା। ଆଉ ଏଇଟା କାନିକା ବନାବାର ଲାଗି ଗୁଡ଼ ଦେଲି, ପାନି ଦେଲି ଆଉ ତାପରେ ବାସମତୀ ରାଇସ୍ ଭିଜେଇକି ରଖିଥିଲି, ତ ତାହାକେ ବି ଦେଲି। ଆଉ ଯେତ୍କି ଦରକାର କ୍ୱାଣ୍ଟିଟିର ପାନି ଦେଲି ମୁଇଁ ଇନ, ଯେନ୍ତାକି ଆପଣ 1ରେ 2 ଡବଲ୍ ଦେବେ। ଆଉ ସବୁ କିଛି ମୁଇଁ ଡ୍ରାଏ ଫ୍ରୁଟ୍ସ ମାନେ ଇନ ଇହାଦେ ଆଡ଼୍ କରିଦେଲି। ଆଉ ଇହାଚିନି ଏଥିରେ ଆଉ ଟିକେ ଅଦା କୁରା ଦେଇଦେଲି। ଆଉ ତାପରେ ଏଟାକେ ଟିକେ ଘିଅ ଦେଇକରି ସିଟି ମାରିଦେବାର୍କେ ଛାଡ଼ିଦେମା। ଆଉ ହେଥିରେ ମୁଇଁ ଟିକେ ଗୋଲମରିଚ ପାଉଡ଼ର ବି ଦେଇଛେଁ, ଯେନ୍ଟାକି ଦରଦରା କୁଟିଥିଲି ଆଉ ରଖିଥିଲି। ଟିକେ ଘାଣ୍ଟି ଦେମା, ତାକି ସବୁଆଡ଼େ ଇଜିଲି ମିଶି ଯାଇଥିବା ଆଉ ତଲେ ନାଇଁ ଲାଗେ। ତାପରେ ତାକେ ଲିଡ୍ ବନ୍ଦ କରିକରି ସିଟି ଆସିବାର ତକ୍ ଟିକେ ୱେଟ୍ କର୍ମା। ଦୁଇଟା ସିଟି ଆସିଲେ ବନ୍ଦ କରିଦେବି। ହାଇରେ ଦୁଇଟା ସିଟିରେ ହେଇଯାଏସି। ତାପରେ ଇନ ଦେଖୁନ୍, ମୁଇଁ ଡାଲିରେ ନଡ଼ିଆ କୁରା ଟିକେ ପକେଇଦେଲି, ଯେନ୍ଟାକି ଆଗରୁ ନାଇଁ ପକେଇଥାଇ ହେଇ ସାରିଲା ପରେ। ଆଉ ତରକାରୀରେ ଗୋଟେ ଜିନିଷ ଖାଲି ବାକି ଥିଲା, ଏଇ ଯେନ୍ ଆମର କସୁରୀ ମେଥି। ତାପରେ ଏଇଟା ଦେଖୁନ୍, ମୁଇଁ ଶାଗ ବନାବାର ଲାଗି ତେଲ ସୋରିଷ ସବୁ ଦେଇଦେଲି। ଆଉ ତାପରେ ଶାଗ କାଟିକି ରଖିଥିଲି, ଲାଲ ଶାଗ, ତ ହେଇଟା ଦେଇଦେଲୁ। ଆଉ ତାପରେ ଟିକେ ଲୁଣ ଦେଇଦେମା। ଶାଗ ହେଇସାରିଲା ଦେଖୁନ୍, ଆଉ ଲୁଣ ଟିକେ ଦେଇଦେମା। ଲୁଣ ଦେଇ ସାରିଲେ ତାପରେ ଏଇଟାକେ ଟିକେ ଭଲ କରି ଘାଣ୍ଟି ଦେମା। ଏଥିରେ ବି ଟିକେ ନଡ଼ିଆ କୁରା ପକେଇଦେମା। ଆଉ ପ୍ରସାଦରେ ତ ସବୁଥିରେ ପ୍ରାୟ ନଡ଼ିଆ କୁରା ପଡ଼ିଯାଇଛେ, ମୁଇଁ ହେଥିର୍ଲାଗି ପକେଇଦେସି। ତାପରେ ଏଇଟା ଦେଖୁନ୍, ପର୍ଝନା କରବାର୍ ଲାଗି ମୁଇଁ ଏଥିରେ ଘିଅ ଗରମ କରିଦେଇଥିଲି। ଆଉ ସେଥିରେ ପହିଲା କଡ଼ିପତା ଆଉ ସବୁ କାଣା ପଞ୍ଚଫୁଟନ ସବୁ ଦେଇ ଦେଇଥିଲି। ଆଉ ଏଇଟା ତରକାରୀରେ ଅଧା ଆଉ ଅଧା ମୁଇଁ ଡାଲିରେ ଦେଇଥିଲି, ଯେନ୍ଟାକି ଡାଲି ମୁଇଁ ଆଗରୁ ନାଇଁ ପରଜିଥାଇ। ତ ଅଧା ଆମେ ଦେଖୁନ୍ ଇନ ଡାଲିରେ ପକେଇଦେମା। ତାପରେ ସବୁ ହେଇଗଲା ରେଡ଼ି। ଇହାଦେ ପ୍ରସାଦ ସବୁ ପୁରା ରେଡ଼ି ହେଇଗଲା। ଆଉ ଇହାଦେ ଦେଖୁନ୍, ଡାଲିରେ ଟିକେ ଧନିଆ ପତ୍ର ପକେଇଦେଲି, ବାକି ଥିଲା, ଆଉ ପରଜି ତ ସାରିଥିଲା। ଆଉ ଏଇଟା କାନିକା ଆମର ରେଡ଼ି ହେଇଗଲା। ଦେଖୁନ୍, ମୁଁ ପ୍ରେସରରେ ବସେଇଥିଲି ଗୁଡ଼ ଦେଇକିନା। ଆଉ ଏଇଟା ଦେଖୁନ୍, ଡାଲି ହେଇଗଲା, ଭାତ ହେଇଗଲା, ଆଉ ଘାଣ୍ଟ ହେଇଗଲା, ଆଉ ଏଇନ ଶାଗ ହେଇଯାଇଛି, ଏଇଟା ରାଇତା, ଆଉ ଏଇଟା କାନିକା, ଆଉ ଏଇଟା ଖଟା, ଆଉ କ୍ଷୀରି ବି ବନେଇଥିଲା। ଆଉ ଇହାଦେ ଆମେ ଭଗବାନଙ୍କର ଲାଗି ପ୍ରସାଦ ସବୁ ବାଢ଼ମା। ଆଉ ସବୁ ପ୍ରସାଦ ବାଢ଼ି ସାରିଲା ପରେ ଭୋଗ ଲଗାମା। ଦେଖୁନ୍, ମୁଇଁ ସବୁକେ ମାଟି ପାତ୍ର ମାନେ ଘିନି ଆଣିଥିଲି ଆଗରୁ। ଆଉ କଦଳୀ ପତ୍ରରେ ଭୋଗ ଲଗାଲେ ବହୁତ ବଢ଼ିଆ ବୋଲି କହେସନ୍। ତ ମତେ ଟ୍ରାଏ କରସି କି କେବେ କଦଳୀ ପତ୍ର ମିଲୁ ବୋଲି, ତ ମତେ ମିଲିଥିଲା। ତ ହେଥିରେ ସବୁ ଭୋଗକେ ମୁଇଁ ଏଇଟା ବାଢ଼ି ଦଉଛେଁ। ଆଉ ଯାହା ବି ହଉ, ଏ ଦିନ ଟିକେ ପ୍ରସାଦ ରାନ୍ଧିଲେ ବହୁତ ଅଲଗା ଲାଗ୍ସି। ଆଉ ସେଦିନ ସମସ୍ତଙ୍କୁ ବହୁତ ଭଲ ଲାଗଲା, ସମସ୍ତେ ବହୁତ ଭଲ ବୋଲି କହୁଥିଲେ। ଯାହା ହଉ, ମତେ ଖୁସି ଲାଗଲା। ଆଉ ଭଗବାନ ଖାଇଛନ୍ ବୋଲି ମୁଇଁ ଭାବସି ଏନ୍ତା ହେଇଥିଲେ। ଆଗର ଦିନ ସବୁ କଦଳୀ ପତ୍ର ମାନେ ମୁଇଁ ଅନେକ କହିଥିଲି, ଆଉ ସେଟା ମାନେ ଟିକେ ଟିକେ ଶୁଖି ଶୁଖି ଯାଇଥିଲା, ଯେନ୍ଟାକି ମୁଇଁ ଗ୍ୟାସରେ ସେଙ୍କି ଦେସି, ଫିର୍ ବି ଟିକେ ଟିକେ ଶୁଖି ଯାଇଥିଲା। ଆପଣ କେନ୍ତା କଲେ ଫ୍ରେଶ୍ ହେସି, ମତେ ଟିକେ କମେଣ୍ଟରେ କହିବେ। ତ ମୋରଟା ଟିକେ ବେଶୀ ଫ୍ରେଶ୍ ନାଇଁ ରହିବାର୍। ଆଉ ସବୁ କିଛି ଏତେ ଭୋଗ ମାନେ ମୁଇଁ ବାଢ଼ି ଦେଇଛେଁ। ଦେଖୁନ୍, ଇହାଦେ ସମସ୍ତଙ୍କୁ ମୁଇଁ ତୁଳସୀ ପତ୍ର ଆଉ ଫୁଲରେ ଭଗବାନ ମାନଙ୍କୁ ଭୋଗ ଦେଇଦେଲି। ଆଉ ଭୋଗ ଦେଇ ସାରିଲା ପରେ ରଥଯାତ୍ରାର ପୁରା ପ୍ରୋସେସଟା ସରିଲା। ଆଉ ଆପଣଙ୍କୁ କେନ୍ତା କେନ୍ତା ଲାଗଲା ଯେ ମତେ କମେଣ୍ଟ ସେକ୍ସନରେ ସିଓର ବତାବେ। ଆଉ ପୂଜାରେ କିମ୍ବା ପ୍ରସାଦ ବନାବାରେ କିଛି ବି ଭୁଲ ରହିଗଲେ କ୍ଷମା କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଭଗବାନ ସମସ୍ତଙ୍କୁ ସବୁବେଳେ ବହୁତ ସୁଖ ଶାନ୍ତିରେ ରଖିଥାଉନ୍ ଆଉ ସବୁବେଳେ ଆଶୀର୍ବାଦ ତାଙ୍କର ଦେଇଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍କେ ମିଳିଯିବା, ନୋଟିଫିକେସନ୍ ଆସିଯିବା। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓକେ ଇନ ଏଣ୍ଡ କରୁଛେ ଆଉ ରହୁଛେ, ଜୁହାର।